କେନ୍ଦ୍ରର ଧାନ କିଣା ନୀତି ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିବା ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେଡି। ଆଜି ରାଜଭବନ ସମ୍ମୁଖରେ ଧାରଣା ଦେଇଛି ବିଜେଡି। ଆଜିଠାରୁ ରାଜ୍ୟବ୍ୟାପୀ ୩ ଦିନିଆ ପ୍ରତିବାଦ କରିବ ଦଳ। ଆସନ୍ତାକାଲି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଓ ୧୬ ତାରିଖରେ ବ୍ଲକ ଓ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆନ୍ଦୋଳନ କରିବ ବିଜେଡି। ଦଳ କହିଛି ଯେ କେନ୍ଦ୍ର ସରକାର ଏଥର ବଜେଟର କ୍ରୟ ପାଣ୍ଠିରେ ୨୦,୦୦୦ କୋଟି ଟଙ୍କା ହ୍ରାସ କରିଛନ୍ତି। ଓଡ଼ିଶାରୁ ଉଷୁନା ଚାଉଳ ଉଠାଣ ପରିମାଣ କମାଇଦେବା ଫଳରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ଧାନ ବିକ୍ରି ପ୍ରଭାବିତ ହେବ। ପୂର୍ବରୁ ଓଡ଼ିଶାରୁ ୧୮ ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠୁଥିଲା, ଏବେ ତାହାକୁ ୪ ଲକ୍ଷ ମେଟ୍ରିକ୍ ଟନ୍କୁ ହ୍ରାସ କରାଯାଉଛି। ଦଳ କହିଛି, କେବଳ ବରଗଡ଼ ପରି ଗୋଟିଏ ଜିଲ୍ଲାରେ ୪ ଲକ୍ଷ ଟନ୍ ଉତ୍ପାଦନ ହୋଇଥାଏ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅଧୀନରେ ୫ କିଲୋ ମାଗଣା ଚାଉଳ ବ୍ୟତୀତ ପ୍ରତି ମାସରେ ଆଉ ୫ କିଲୋ ମାଗଣା ଚାଉଳ ମିଳୁଥିଲା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିବା ଯୋଗୁଁ ଗରିବ ଲୋକଙ୍କୁ ମିଳୁଥିବା ୫ କେଜି ଚାଉଳ ବନ୍ଦ ହୋଇଗଲା। ଏଥିଯୋଗୁଁ ଧାନ କ୍ରୟ କ୍ଷତିଗ୍ରସ୍ତ ହେବ ଓ କୃଷକ ଏମ୍ଏସ୍ପିରୁ ବଞ୍ଚିତ ହେବେ ବୋଲି ଦଳ କହିଛି।
ପ୍ରତିଶ୍ରୁତି ଦେଇଥିଲେ, ତା ଆଜି ଜୁମଲାରେ ପରିଣତ ହେଇଛି। ଧାନ ସଂଗ୍ରହ ଚାଷୀର ଆୟ ଦ୍ୱିଗୁଣା କରିବା 22 ମସିହା ସୁଦ୍ଧା ହେବ ବୋଲି ସେମାନେ ଘୋଷଣା କରିଥିଲେ, କିନ୍ତୁ ତା ଦିଗରେ ଆଜି ଅଗ୍ରସର ହେଉନି କେନ୍ଦ୍ର ସରକାର। ଓଲଟା ଫୁଡ ସବସିଡି ଯେଉଁ ବଜେଟ ନିର୍ମଳା ସୀତାରମଣ ଆଗତ କଲେ ଏଇ କିଛି ଦିନ ତଳେ, ତା କମି କମି ଯାଇଛି। 91,000 କୋଟି ଟଙ୍କା ସେଥିରେ ହ୍ରାସ ହେଇଛି। ଆମର 20,000 କୋଟି ଟଙ୍କା ଧାନ ପ୍ରୋକ୍ୟୁରମେଣ୍ଟ, ଯେଉଁ ଶସ୍ୟ ପ୍ରୋକ୍ୟୁରମେଣ୍ଟ ପାଇଁ, ଆଉ 71,000 କୋଟି ଟଙ୍କା ଆମର ଯେଉଁ ଖାଦ୍ୟ ସିକ୍ୟୁରିଟି ଥିଲା ତାକୁ କଟ୍ ହେଇଛି। ଏବଂ ଗରିବ କଲ୍ୟାଣ ଯୋଜନାରେ ଯେଉଁ ୫ କେଜି ଦେଉଥିଲେ, ସେଥିପାଇଁ ବହୁ ବାହାବାହା ନେଇଥିଲେ, ତା ଆଜି କମିଛି। ବିତଣ୍ଡା ଯୁକ୍ତି କରାଯାଉଛି ଯେଉଁ କୋଭିଡ ବେଳେ ଥିଲା ଏବଂ ତା ଆଜି ହ୍ରାସ ପାଇଛି। କିନ୍ତୁ କୋଭିଡ ପରେ ତାର ଯେଉଁ ଆଫ୍ଟର ଇଫେକ୍ଟ, ଗୋଟେ ଗରିବ ଲୋକ ଦେଖିବେ, ଆମେ ସାଧାରଣ ଲୋକ ଜ୍ୱର ହେଲେ ୩ ଦିନରେ ଯାହା ଭଲ ହେଉଥିଲା ୯ ଦିନ ଲାଗୁଛି, ଥଣ୍ଡା ହେଲେ ଆଜି ୫ ଦିନ ଲାଗୁଛି। ତେଣୁ କାମ କରିବା ଦକ୍ଷତା ଆଜି ହ୍ରାସ ପାଇଛି। In terms of DALYs, disability adjusted life years, ଯେଉଁ ଦକ୍ଷତା ହ୍ରାସ ପାଇଛି, ଲୋକର ରୋଜଗାର କମୁଛି, ଗରିବ ଲୋକ ଉପରେ ତା ବୋଝ ପଡୁଛି। ଇଆଡ଼େ ଦରଦାମର ବଢୁଛି ଇଣ୍ଡେକ୍ସ, ପ୍ରାଇସ୍ ଇଣ୍ଡେକ୍ସ। ତେଣୁ ଏକୁ ଆମେ ରେଷ୍ଟୋର କର, ୧ ନମ୍ବର ଦାବି। ୨ ନମ୍ବର ହେଉଛି ଓଡ଼ିଶାରେ ସିଭିଲ ସପ୍ଲାଇ କର୍ପୋରେସନକୁ ଯେଉଁ ତମେ ରୁଇନ୍ କରିଦେଲଣି, 25,000 କୋଟି ଟଙ୍କା ଋଣ ଆଜି ପଡ଼ିଛି, 14,000 କୋଟି ଟଙ୍କା ଆମ ବକେୟା ଦିଅ। ଏବଂ ଆମର ଏଫସିଆଇ ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ଚାଉଳ କରୁଛି, 18 ଲକ୍ଷ ଆରଥର ଥିଲା ବୋଲି ଆମେ ଦାବି ଦେଇଥିଲୁ, ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମହୋଦୟ ଚିଠି ଲେଖିଥିଲେ, କିନ୍ତୁ ଆଜି ଏ ବର୍ଷ ୪ ଲକ୍ଷ ମାତ୍ର ଧାର୍ଯ୍ୟ କରିଛି। ତାହେଲେ ଯଦି ସେ ସାଇକେଲଟା ନ ହେବ, ପ୍ରୋକ୍ୟୁରମେଣ୍ଟ ନ ହେବ, ତାହେଲେ ଚାଷୀ ଇନକମ୍ ପାଇବ କେମିତି? ଧାନ ତମେ ଦ୍ୱିଗୁଣିତ ହେବ କେମିତି? ତେଣୁ ଇଏ ଗୋଟେ ତୁମର ଜୁମଲା, ତା ବିରୁଦ୍ଧରେ ଏ ପ୍ରତିବାଦ।
ରାଜ୍ୟ ସରକାର କାଟୁଛନ୍ତି।
ପରିସ୍ଥିତି ସବୁ ତଦନ୍ତ ଚାଲିଛି, କାହାକୁ ଛଡ଼ାଯିବନି, ତଦନ୍ତ ଚାଲିଛି ଏବଂ ତଦନ୍ତର ନିଷ୍କର୍ଷ ଯାଏଁ ସେ ଦେଖନ୍ତୁ। କିନ୍ତୁ ତା ସାଙ୍ଗରେ ଆମେ ଯଦି ଚାଷୀଙ୍କ କଥା କହିବାନି, ଆମେ ସାଧାରଣ ନିତ୍ୟ ବ୍ୟବହାର୍ଯ୍ୟ କଥା କହିବାନି, ଯାହା ଆମର ଉଚିତ ତାକୁ କହିବାନି, ଏଭଳି ତ କୋଉଠି ମନା କରାଯାଇନି, ସମ୍ବିଧାନ ବାରଣ କରିନି।
ବିଜେପି କହୁଛି ରାଜ୍ୟ ସରକାର ବି ୫ କେଜି କାଟି ଦଉଛନ୍ତି, ରାଜ୍ୟ ସରକାର ବି ଦେବା କଥା ଦଉନାହାନ୍ତି, ବନ୍ଦ କରିଦେଇଛନ୍ତି।
ରାଜ୍ୟ ସରକାର ସବୁବେଳେ ଗରିବ ପ୍ରତି ସମ୍ବେଦନଶୀଳ ଅଛନ୍ତି, ସେମାନେ ଆଗ ରେଷ୍ଟୋର କରନ୍ତୁ, ନିଜ କଥା ଦେଖନ୍ତୁ। କାହିଁକିନା ଫୁଡ ସିକ୍ୟୁରିଟିକୁ ଏନସିଓର କରିବା କେନ୍ଦ୍ର ସରକାର ଡ୍ୟୁଟି, ଏଟା କନଷ୍ଟିଟ୍ୟୁସନାଲ ଆକ୍ଟ ହେଇକି ତାଙ୍କୁ ଦିଆଯାଇଛି।
ସାର୍, କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଗରିବ ଲୋକଙ୍କର ପାଖାପାଖି ୩ କୋଟି ୨୫ ଲକ୍ଷ ଲୋକଙ୍କର ୫ କେଜି ଚାଉଳ କାଟି ଦେଇଛନ୍ତି। ତା ସହିତ ଧାନ କିଣା ପାଇଁ ବଜେଟରେ 20,000 କୋଟି ଟଙ୍କା କଟ୍ କରିଛନ୍ତି। ସେ ପ୍ରତିବାଦରେ ଆଜିର ଏ କାର୍ଯ୍ୟକ୍ରମ। ଆମର ଦାବି, ଚାଷୀମାନଙ୍କର ଯେଉଁଭଳି ଭାବେ ଦଉଥିଲେ ସେ କଣ୍ଟିନ୍ୟୁ ହଉ ଏବଂ ଓଡ଼ିଶାର ଚାଷୀମାନଙ୍କ ପାଇଁ ସେ ଧାନ କିଣା କ୍ଷେତ୍ରରେ ହଉ, ଏଫସିଆଇରୁ ଚାଉଳ ଉଠାଣ ହଉ, ସବୁ କାର୍ଯ୍ୟକ୍ରମ ନହେଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏଭଳି ଆନ୍ଦୋଳନ କରୁଥିବ। ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସାଙ୍ଗରେ ଅଛି। ଯେପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଏ ପ୍ରତିବାଦ ଚାଲିବ।
ଦେଖନ୍ତୁ, ଯେତେବେଳେ ଓଡ଼ିଶାର ନ୍ୟାଯ୍ୟ ଦାବିକୁ କେନ୍ଦ୍ର ସରକାର ଅବହେଳା କରିଛନ୍ତି, ସେତେବେଳେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସବୁବେଳେ ସେ ଉପା ହେଉ କିମ୍ବା ଏନ୍ଡିଏ ହେଉ, ବିରୋଧ କରି ଆସିଛି। ଆଜି ଯେତେବେଳେ ଚାଷୀମାନଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ହେଉଛି କେନ୍ଦ୍ର ସରକାରଙ୍କ ତରଫରୁ, ଚାଷୀମାନଙ୍କର ନ୍ୟାଯ୍ୟ ଦାବିକୁ, ହକ୍କୁ କେନ୍ଦ୍ର ସରକାର ମାନିବାକୁ ନାରାଜ ଏବଂ 20,000 କୋଟି ଟଙ୍କା କାଟି ଦେଇଛନ୍ତି ଯେଉଁ ଚାଉଳ କିଣାରେ ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଲେଖାଁ ଚାଉଳ ମୁଣ୍ଡ ପିଛା କାଟି ଦେଇଛନ୍ତି, ତା ବିରୁଦ୍ଧରେ ଆଜି ଦୃଢ଼ ଭାବରେ ବିଜୁ ଜନତା ଦଳ ତାକୁ ବିରୋଧ କରୁଛି ଏବଂ ଗଣଧାରଣା ଦେଇଛି। ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯିବ ଏବଂ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ ଏବଂ ଏନ୍ଏସିରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ 15 ଦିନ ଭିତରେ ଯଦି କେନ୍ଦ୍ର ସରକାର ଆମ ଦାବିକୁ ନ ମାନନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ କେନ୍ଦ୍ର ସରକାରକୁ 2024ରେ ତା ଜବାବ ଦିଆଯିବ। ଦାବି ଆମର ଯେଉଁ 20,000 କୋଟି ଟଙ୍କା କେନ୍ଦ୍ର ସରକାର କାଟି ଦେଇଛନ୍ତି ବଜେଟରେ, ଯେଉଁଥିରେ ଧାନର ଏମ୍ଏସ୍ପି ଦିଆଯାଇକି ଧାନ କିଣାଯାଉଥିଲା। ନମ୍ବର 2, ଯେଉଁଟା ଉଷୁନା ଚାଉଳ ଆମର ଓଡ଼ିଶାରୁ କେନ୍ଦ୍ର ସରକାର କିଣୁଥିଲେ, ତାକୁ ମଧ୍ୟ କାଟି ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସେଥିରେ 5 କିଲୋ ଲେଖାଁ ଚାଉଳ ପ୍ରତ୍ୟେକ ମୁଣ୍ଡ ପିଛା ଦିଆଯାଉଥିଲା, ତାକୁ କାଟି ଦିଆଯାଇଛି। ଏଇଭଳି ବିଭିନ୍ନ ପ୍ରସଙ୍ଗ ନେଇକି ଚାଷୀମାନଙ୍କ ଉପରେ ଗୋଟେ ଅତ୍ୟାଚାର କରାଯାଉଛି, ଚାଷୀମାନଙ୍କୁ ତାକୁ ଠେଲି ଦିଆଯାଉଛି ତାଙ୍କ ଦୁର୍ଭାଗ୍ୟ ଆଡ଼କୁ। ତେଣୁ ଆମେ ତା ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରୁଛି, ବିରୋଧ କରୁଛି। କେନ୍ଦ୍ର ସରକାର ତୁରନ୍ତ ତାଙ୍କର ଏ ଚାଷୀ ମାରଣ ନୀତିକୁ ପ୍ରତ୍ୟାହାର କରନ୍ତୁ।
ଭୁବନେଶ୍ୱରରୁ ଚାଣକ୍ୟ ମିଶ୍ରଙ୍କ ସହ ମୁନା ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।